ମଦ ନିଶାରେ ନିଜ ସ୍ତ୍ରୀକୁ କଟୁରୀରେ ହାଣି ହତ୍ୟା କରିଥିବା ସ୍ୱାମୀକୁ ଗ୍ରାମବାସୀ ଗଛରେ ବାନ୍ଧି ଅଟକ ରଖିବା ସହ ପୋଲିସକୁ ଖବର ଦେବା ପରେ ଏବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳଗଜା ଗ୍ରାମର ଜିତୁ ଟୁଡୁ ନାମକ ଜଣେ ଯୁବକ ନିଶାସକ୍ତ ହୋଇ ସ୍ତ୍ରୀ ସହ କଳହ କରୁଥିଲେ ଏବଂ ହଠାତ୍ ଉତ୍ତେଜିତ ହୋଇ ଏକ କଟୁରୀ ସାହାଯ୍ୟରେ ନିଜ ସ୍ତ୍ରୀ ପାର୍ବତୀକୁ ମରଣାନ୍ତକ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ହିଁ ସ୍ତ୍ରୀ ପାର୍ବତୀଙ୍କର ମୃତ୍ୟୁ ହୋଇଥିଲା। ପରେ ହତ୍ୟାକାରୀ ସ୍ୱାମୀ ଜିତୁ ଟୁଡୁ ସେଠାରୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ସମୟରେ ଗାଁ ଲୋକେ ତାକୁ କାବୁ କରି ଏକ ଗଛରେ ବାନ୍ଧି ରଖିଥିଲେ। ତେବେ ଏହି ଘଟଣା ସକାଳ ସମୟରେ ହୋଇଥିବାରୁ ହତ୍ୟାକାରୀ ସ୍ୱାମୀ ସହଜରେ ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଥିଲା। ତେଣୁ ଗ୍ରାମବାସୀ ସଙ୍ଗେ ସଙ୍ଗେ ଅଭିଯୁକ୍ତ ଜିତୁକୁ ଧରି ଗଛରେ ବାନ୍ଧିବା ସହ ରାସଗୋବିନ୍ଦପୁର ପୋଲିସକୁ ଖବର ଦେଇଥିଲେ। ଆଉ ଖବର ପାଇ ରାସଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡୁବୁଡୁ ମର ଶରୀରକୁ ଜବତ କରିବା ସହ ହତ୍ୟାରେ ବ୍ୟବହୃତ ହୋଇଥିବା କଟୁରୀଟିକୁ ଜବତ କରିଛନ୍ତି। ତେବେ ହତ୍ୟାକାରୀ ଜିତୁ ଟୁଡୁକୁ ପୋଲିସ ନିଜ ହେଫାଜତକୁ ନେଇଥିବା ବେଳେ ମୃତ ପାର୍ବତୀଙ୍କ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଇଥିବା ଜଣାପଡ଼ିଛି।
ଇଏ ଆମର ଗାଡ଼ିରେ ଅଛି କି ବାବୁ? ଦେଖିଦେବେ, ଜରି ଫରି ଅଛି କି?
ଲୋକ ମାତାଲ ହେଇକି ଶଳା ମରିକି ମାରୁଛ ନା କିସ କରିହଉଛି?
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।